ୱାକ୍। ପାର୍କ ପଡ଼ିଆରେ କ୍ରୀଡ଼ା କସରତ। ବାହାଘର ବେଳେ ବଡ଼ ବିସ୍ଫୋରଣ। ବାହାଘର ଭୋଜି ପାଇଁ ରୋଷେଇ ଚାଲିଥିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଏଥିରେ ଥରି ଉଠିଛି ରାଜସ୍ଥାନ ଯୋଧପୁରର ଭୁଙ୍ଗୁରା ଗାଁ। ଏ ବିସ୍ଫୋରଣରେ 4 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 60 ଜଣ ଆହତ ହୋଇଛନ୍ତି ଏବଂ ଆହତଙ୍କ ମଧ୍ୟରୁ 42 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଏମ୍ଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ରୋଷେଇ ବେଳେ ଏହି ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଲୋକେ ଏବଂ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର 60 ଜଣଙ୍କ ଶରୀରର ଅନେକ ଅଂଶ ପୋଡ଼ିଯାଇଥିବା ସୂଚନା ମିଳୁଛି। ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ, 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବାହାଘର ଭୋଜିରେ ଏହି ଅଗ୍ନିକାଣ୍ଡ ଘଟିଛି। 60 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଚିକିତ୍ସା ସେମାନଙ୍କର ଜାରି ରହିଛି। ରାଜସ୍ଥାନ ଯୋଧପୁରର ଭୁଙ୍ଗୁରା ଗାଁରେ ଏଭଳି ଏକ ବଡ଼ ବିସ୍ଫୋରଣ ଘଟିଛି। କେହି କିଛି ବୁଝିବା ଆଗରୁ ହଠାତ୍ ଏଭଳି ବିସ୍ଫୋରଣ ଘଟିଯାଇଥିଲା, ଯେଉଁଥିରେ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ 60ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। 60 ଜଣ ଆହତଙ୍କ ମଧ୍ୟରୁ 42 ଜଣଙ୍କୁ ଏମ୍ଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ତୁରନ୍ତ ଚିକିତ୍ସା କରିଛନ୍ତି ଡାକ୍ତର ଏବଂ ସବୁ ପ୍ରକାର ଟିମ୍ ବର୍ତ୍ତମାନ ମହଜୁଦ ରହିଛନ୍ତି। କିଭଳି ସ୍ୱାସ୍ଥ୍ୟ ଦିଗରେ ଉନ୍ନତି ଘଟିବ, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ 60 ଜଣ ଯେହେତୁ ଆହତ ହୋଇଛନ୍ତି, ସମସ୍ତଙ୍କ ଚିକିତ୍ସା କରାଯାଉଛି ଏବଂ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏକ ଅଭାବନୀୟ ଘଟଣା ଘଟିଯାଇଛି। ସିଲିଣ୍ଡର ଫାଟି ଏକ ବଡ଼ ବିସ୍ଫୋରଣ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହାକୁ ନେଇ ଅନେକ ଅଂଶ ପୋଡ଼ିଯାଇଛି। ଯେଉଁ 60 ଜଣଙ୍କୁ ଉଦ୍ଧାର କରାଯାଇଛି, ଅଧିକାଂଶ ଅଂଶ ସେମାନଙ୍କ ଶରୀରର ପୋଡ଼ିଯାଇଥିବା ସୂଚନା ମିଳିଛି। ତୁରନ୍ତ ସେମାନଙ୍କୁ ହସ୍ପିଟାଲ, ଏମ୍ଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଛି ସେମାନଙ୍କର। କିନ୍ତୁ ଆହତଙ୍କ ମଧ୍ୟରୁ 42 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ସୂଚନା ମିଳୁଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯୋଧପୁରର ଭୁଙ୍ଗୁରା ଗାଁର ଏ ହେଉଛି ଘଟଣା। 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳୁଛି। ଏକ ଅଭାବନୀୟ ଘଟଣା ଘଟିଯାଇଛି। କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ଏଭଳି ଘଟଣା ଘଟିଯାଇଥିଲା ଏବଂ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଯେତେବେଳେ ବାହାଘର ଭୋଜି ଚାଲିଥିଲା, ରୋଷେଇ କାମ ଚାଲିଥିଲା, ସମସ୍ତେ ବାହାଘର ଭୋଜି ପାଇଁ ମସଗୁଲ ଥିଲେ, ସେତେବେଳେ ଏଭଳି ଘଟଣା ଘଟିଲା। କିନ୍ତୁ କେଉଁ କାରଣ ପାଇଁ ଏଭଳି ହଠାତ୍ ଘଟଣା ଘଟିଲା, ହୁଏତ କେହି ବୁଝିପାରୁନାହାନ୍ତି। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଏଥିରେ ରାଜସ୍ଥାନର ଯୋଧପୁରର ଭୁଙ୍ଗୁରା ଗାଁ ଏକ ପ୍ରକାର ଥରି ଉଠିଥିଲା। ହଠାତ୍ ଯେତେବେଳେ ପୁରା ଗାଁ ଥରି ଉଠିଲା, କେହି କିଛି ବୁଝିପାରିନଥିଲେ କ'ଣ ଘଟି ଯାଉଛି। ଏପଟେ ବାହାଘର ଭୋଜି ଚାଲିଛି, ରୋଷେଇବାସ ଜାରି ରହିଛି, ତାରି ଭିତରେ ଏଭଳି ଏକ ଅଭାବନୀୟ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଖୁସିର ମାହୋଲ ଫିକା ପଡ଼ିଯାଇଥିଲା। କଟକ ଜିଲ୍ଲା ନେମାଳ ଲେଣ୍ଡୁରା ଭଗବାନପୁରରେ ସଶସ୍ତ୍ର ଡକାୟତି। ଘର ଲୋକଙ୍କୁ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଡକାୟତମାନେ ଘରେ ପଶିଥିଲେ ଏବଂ ଘର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଲୁଟ୍ କରିଥିଲେ। ଏହାକୁ ସ୍ୱାମୀ ଏବଂ ସ୍ତ୍ରୀ ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଉଭୟ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏଥିସହିତ ଘରେ ଥିବା ଦୁଇ ପିଲାଙ୍କୁ ଅନ୍ୟ ଏକ ଘରେ ବନ୍ଦ କରି ଡକାୟତମାନେ